ସୋ ଆଜି हमारा डिवीजन के ତରଫରୁ हमारा ସବୁ ରେଞ୍ଜରେ ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ ଆମେ ସେଲିବ୍ରେଟ କରୁଛି। ଆମର ଡିଭିଜନ ଲେଭେଲରେ ବି ଆମେ ରାଜନଗରରେ ଆଜି, ପେଣ୍ଟାରେ ଆମେ, ଦୋବନ୍ଦିରେ ଆମେ କରୁଛି। और ଆମେ ଆଜି ଆମର ଯୋ ମେସେଜ ଯୋ ଅଛି ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଇଁ, ସବୁ ଇଣ୍ଡିଭିଜୁଆଲ को, ସବୁ ସିଟିଜେନ को ଆମେ ये अवेयरनेस କ୍ରିଏଟ କରିବା ଚାହୁଁଛି କି ଯଦି ଆମେ ସବୁ ରେସ୍ପନ୍ସିବଲି ଆକ୍ଟ କରିବି, ଏନଭାୟରନମେଣ୍ଟ ପାଇଁ ଆମେ ରେସ୍ପନ୍ସିବଲି ଆକ୍ଟ କରିବି और ସଷ୍ଟେନେବଲ ଲାଇଫଷ୍ଟାଇଲ ଆମେ ଆଡପ୍ଟ କରିବି, ତ ଆମର ପରିବେଶ ବଞ୍ଚିବି। ସେଥିପାଇଁ ଆମେ ଇଏ କାର୍ଯ୍ୟକ୍ରମ ଆୟୋଜନ କରୁଛି। और ଆମେ ତ ଆଜି हमारा डिवीजन लेवल, हमारा डिस्ट्रिक्ट, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ जो भी ଏନଭାୟରନମେଣ୍ଟ କନଜରଭେସନ ତରଫରୁ ଭଲ କାମ କରିଥିଲା, ସେ ଲୋକଙ୍କୁ ଆମେ ରେକଗ୍ନାଇଜ କରିକି ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ଅନର କରାଯାଉଛି और ସେମାନଙ୍କୁ ପ୍ରକୃତି ବନ୍ଧୁ और ପ୍ରକୃତି ମିତ୍ର ଆୱାର୍ଡ ବି ଦିଆହଉଛି। ସେମାନଙ୍କର କଣ୍ଟ୍ରିବ୍ୟୁସନ ଆମର ସବୁ ଯୋଉ ବାସୀ ଯୋଉ ଅଛି, ସମସ୍ତଙ୍କୁ ଇନ୍ସପାୟାର କରିବି, ମୋଟିଭେଟ କରିବି। ସେ ଆଗରେ, I mean, ମୁଁ ଅନୁରୋଧ କରିବି, ଆମେ ସମସ୍ତ ମିଶିକି ଇଣ୍ଡିଭିଜୁଆଲ ତରଫରୁ और ସମସ୍ତ ଇକଟ୍ଠା ହେଇକି ଆମେ ପରିବେଶ ରକ୍ଷଣ ସଂରକ୍ଷଣ ଦିଶାରେ ଆମେ କାର୍ଯ୍ୟ ନେବ।
ମୋ ନାଁ ଶୁଭାଂଶ କୁମାର ଦାସ, ପ୍ରଧାନ ଶିକ୍ଷକ, ଲୋକନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟ ଆଜି ପ୍ରକୃତି ମିତ୍ର ପୁରସ୍କାର ପାଇଛି। ଦୀର୍ଘ ଦିନର କାର୍ଯ୍ୟ କରି ଆମେ ଆଜି ଏ ପୁରସ୍କାର ହାସଲ କରିଛୁ। ବିଭିନ୍ନ ସମୟରେ ତାଳ ମଞ୍ଜି ଆମେ 3-4 କିଲୋମିଟର ପ୍ରତିବର୍ଷ ରୋପଣ କରୁ ଏବଂ ପରିବେଶ ସମ୍ବନ୍ଧୀୟ ଆମେ କମ୍ପୋଷ୍ଟ ପିଟ୍, ବିଭିନ୍ନ ମା ଛୁଆଳିଆ ପୀଠ ଏବଂ ଦର୍ଶନୀୟ ସ୍ଥାନରେ ସବୁ କରିଛୁ, ବୃକ୍ଷରୋପଣ କରିଛୁ ଏବଂ ସଚେତନତା ପାଇଁ ଗାଁ ସାରା ରାଲି କରିଛୁ, ଗାଁ ଗାଁ ବୁଲିକି ରାଲି କରିଛୁ। କାରଣ ଗଛ ଲଗେଇବାଟା ଯେତିକି ବଡ଼ କଥା ନୁହଁ, ଗଛକୁ ବଞ୍ଚେଇ ରଖିବା ବଡ଼ କଥା। ସେଥିପାଇଁ ସଚେତନତା ଆବଶ୍ୟକତା ରହିଛି। ଆମେ ଗାଁରେ ବୁଲି ସଚେତନତା କରୁଛୁ, ଲୋକଙ୍କ ସହିତ ମିଶିଛୁ, ବୁଝେଇଛୁ ଗଛ କାହିଁକି ଲଗେଇବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆଜି ଯେଉଁଭଳି ଭାବରେ ଏଲିନୋ ମାଡ଼ି ଆସୁଛି, ଯଦି 2 ଡିଗ୍ରୀ ଟେମ୍ପରେଚର ଅଧିକ ହେଇଯାଏ, ତାହେଲେ ସାରା ପୃଥିବୀର ଅଧେ ଅଞ୍ଚଳ ଜଳମଗ୍ନ ହେଇଯିବ। କାରଣ ଆପଣମାନେ ଜାଣିଛନ୍ତି, ସମୁଦ୍ର କୂଳରେ ସବୁ ଦ୍ୱୀପ ଗୁଡ଼ିକ ଅଛି। ଏଇ ଯୋଉ ବିପଦ ଆସୁଛି, ଏଇ ବିପଦକୁ ରକ୍ଷା କରିବା ପାଇଁ ନିଶ୍ଚିନ୍ତ ଭାବରେ ଆମ ବୃକ୍ଷରୋପଣ ବ୍ୟାପକ ଭାବରେ କରିବାକୁ ପଡ଼ିବ, ବୃକ୍ଷକୁ ବଞ୍ଚେଇ ରଖିବାକୁ ପଡ଼ିବ ଏବଂ ପରିବେଶ ସୁରକ୍ଷା ଆମେ ମୁଖ୍ୟ ଦାୟିତ୍ୱର ଆମେ ସମସ୍ତେ ନିର୍ବାହ କରିବାକୁ ପଡ଼ିବ। ଏଇଟା ସମସ୍ତଙ୍କର ଦାୟିତ୍ୱ। ବିଶ୍ୱ ପରିବେଶ ଦିବସରେ ଆଜି ଆମ ରାଜ୍ୟରେ, ରାଜ୍ୟ ସାରା ପ୍ରତି ବ୍ଲକରୁ ଜଣେ ପ୍ରକୃତି ବନ୍ଧୁ, ଜଣେ ପ୍ରକୃତି ମିତ୍ରଙ୍କୁ ପୁରସ୍କାର ଦିଆଯାଉଛି, ପ୍ରୋତ୍ସାହନ ଦିଆଯାଉଛି। ଇଏ ଗୋଟେ ସ୍ୱୀକୃତି ସ୍ୱରୂପ ଏବଂ ଏଇ ଉଦାହରଣ ସୃଷ୍ଟି କରିବା ପାଇଁ ଯେଉଁମାନେ ଭଲ ଭଲ କାମ କରିଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କ ଭିତରେ ଯୋଉ ପ୍ରବଣତା ଥିଲା, ଯୋଉ ତାଙ୍କ ଭିତରେ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ବୃକ୍ଷରୋପଣଠୁ ଆରମ୍ଭ କରି ପରିବେଶ ସମ୍ବନ୍ଧୀୟ, ଏ ଟିମ୍ ଅଫ୍ ଅଫିସର ଯାଇକି ତାଙ୍କୁ ସବୁ ଇନକ୍ୱାରି କରିଛନ୍ତି। ସେମାନଙ୍କ ଭିତରେ ଯେଉଁମାନେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ତାଙ୍କୁ ଆଜି ବଛାଯାଇଛି ଏବଂ ସେମାନଙ୍କୁ ଆଜି ଏଠି ପୁରସ୍କୃତ କରାଯାଉଛି। ବିଶେଷ କରି ଆମ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ରାଜନଗର ବ୍ଲକରେ ପେଣ୍ଠରେ ଏଇ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ଏଇଟା ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସନକୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ସ୍ୱାଗତ କରିବା, ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ଏଭଳି କାମ ବଜାୟ ରହିଲେ ନିଶ୍ଚିତ ଭାବରେ ଅନ୍ୟମାନେ ପ୍ରୋତ୍ସାହିତ ହେବେ ଏବଂ କାର୍ଯ୍ୟକୁ ରହିବେ। ବିଶେଷ କରି ଗୋପୀନାଥ ସାରଙ୍କ ଦ୍ୱାରା ଆମେ ବେଶୀ ଅନୁପ୍ରାଣିତ। ଦୀର୍ଘ ବର୍ଷ ଧରିକିରି ହଜାର ହଜାର କିଲୋମିଟର ମାପିକିରି ସେ ତାଳମଞ୍ଜି ରୋପଣ କରୁଛନ୍ତି। 80 ବର୍ଷ ବୟସରେ ସେ ବୁଲୁଛନ୍ତି ସାରା ରାଜ୍ୟରେ, ଜିଲ୍ଲାରେ ଏବଂ ସେ ଆମ ପାଇଁ ନିଶ୍ଚିନ୍ତ ଫୋକସ୍ ଏବଂ ଡିଏଫଓ ମଧ୍ୟ, ଏବେ ସିଏଫଓ ସମସ୍ତେ ଏ କାର୍ଯ୍ୟକ୍ରମ ଗୋଟେ ମିଶନ ହେଇଛି। ଏ ମିଶନରେ ଆପଣମାନେ ସାମିଲ ହେଇଛନ୍ତି। ବିଶେଷ କରି ପତ୍ରକାର ବନ୍ଧୁମାନଙ୍କୁ ଧନ୍ୟବାଦ।